କୋଣେ ଅସରା ଲୁହ ବରଫ ସାଜେ ରହି, ନୀରବରେ ମନ ଭାଙ୍ଗେ ଭାଙ୍ଗେ ହୃଦୟ, ଶବଦ ହୁଏ ନାହିଁ।
ଶୁଣ, ଏଥିରେ ତମର ସବୁ ଜିନିଷପତ୍ର ରଖିଛି ମୁଁ, ହେଲା? ଏଥିରେ ଔଷଧପତ୍ର ରଖିଛି, ମନେ କରି ଖାଇବ, ଭୁଲିବନି। ଆଉ ଥଣ୍ଡା ପାଣିରେ ଗାଧେଇବନି, କାହିଁକି ନା ଥଣ୍ଡା ପାଣିରେ ଗାଧେଇଲେ ତମ ଦେହ ଖରାପ ହୁଏ। ଆଉ ଥଣ୍ଡାରେ ବୁଲିବନି ବି, ମନେ କରିକି ମଫଲର ପିନ୍ଧିକି ଯିବ। ମୁଁ ପାଖରେ ନାହିଁ ବୋଲି ମନ ଇଚ୍ଛା ବିଡ଼ି ଟାଣିଦବନି। ସବୁ ଏଥିରେ ରଖିଦେଇଛି, ହେଲା?
ସାତ ଜନ୍ମର ସମ୍ପର୍କକୁ କାଟିବାକୁ ଚାହୁଁଛନ୍ତି ପୁଅମାନେ। ବୟସ ହୋଇଯିବା ପରେ ଦୁଇ ପୁଅ ବାପା ମାଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି। ସେମାନଙ୍କର ମିଠା ସମ୍ପର୍କକୁ ଅଲଗା କରିବାକୁ ଚାହୁଁଛନ୍ତି। ବୟସ ଥିଲାବେଳେ କେବଳ ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ବାପା ଏବଂ ମାଆମାନେ ଅହରହ ଚେଷ୍ଟା କରିଛନ୍ତି।
ଏତେ ବର୍ଷ ହେଲା ତମକୁ ଦେଖି ଆସୁଛି, ହେଲେ କାନ୍ଦିଲେ ତୁମେ ଏତେ ସୁନ୍ଦର ଲାଗ ବୋଲି ମୁଁ ଜାଣିନଥିଲି। ହସିଲେ ବି ଆହୁରି ସୁନ୍ଦର ଲାଗ।
ଏବେ ବୟସ ଗଡ଼ିଯାଇଛି।
ବାହାଘର ପର କଥା ମନେ ପଡୁଛି?
ଅଲଗା ଅଲଗା ହେଇ ପୁଅମାନଙ୍କ ପାଖରେ ରହିବେ ବାପା ଆଉ ମା। ଭାଗ ଭାଗ ହୋଇଯିବେ। ବଡ଼ ପୁଅ ପାଖରେ ବାପା ଆଉ ସାନ ପୁଅ ପାଖରେ ମା। ଏଇ କିଛି ମୁହୂର୍ତ୍ତ କେବଳ ଅଛି ତାଙ୍କ ପାଖରେ ଏକାଠି ରହିବାର। ଦୁହେଁ ମନେ ପକାଉଛନ୍ତି ଅନେକ ସ୍ମୃତି। କେବେ ହସୁଛନ୍ତି ତ କେବେ ପୁଣି କାନ୍ଦୁଛନ୍ତି।
ମଣିଷକୁ ଯାହା ଦରକାର ସେ ଭଗବାନଙ୍କୁ ମାଗେ, ହେଲେ ଏ ଘରେ ଆମକୁ ଯାହା ଦରକାର ଆମେ ମାଗିବା ପୂର୍ବରୁ ତମେ ତା ଆଣି ସାମ୍ନାରେ ଥୋଇଦିଅ।
ରକ୍ତ ସମ୍ପର୍କର ଏଇ ସିନ୍ଟି ହୋଇଛି ଖୁବ୍ ହୃଦୟସ୍ପର୍ଶୀ।
ବହୁତ ଖଟିଛ ତମେ ଆମ ପାଇଁ, ଏ ଘର ପାଇଁ, ମୋ ପିଲାଙ୍କ ପାଇଁ ବହୁତ।
ଅଭିନେତା ଅଶ୍ରୁମୋଚନ ଏବଂ ସ୍ମିତା ମହାନ୍ତି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି।
ଯାଅ, ସାନ ପୁଅ ପାଖରେ ଟିକେ ଆରାମରେ ରହିବ।
ତମେ କ'ଣ କମ୍ ଖଟିଛ କିଅ ଆମକୁ ଛାଇ ଦେବା ପାଇଁ? କେତେ ଖରାରେ ଛିଡ଼ା ହେଇଛ ଆମ ପେଟକୁ ଟିକେ ଦାନା ଦବା ପାଇଁ। ତମେ କେତେ ବର୍ଷା ଛାଟ ସହିଛ କହିଲ? ମୋଠୁ ଅଧିକ ତମକୁ ଆରାମ ଦରକାର। ସେଇଠି ବୁଲାବୁଲି କରିବ, ନିଜର ଯତ୍ନ ନବ, ମନ ଖୁସି ରଖିବ, ବୁଝିଲ?
ବାପା ମାଙ୍କ ଠାରୁ ବଡ଼ ଏ ସଂସାରରେ କେହି ନାହାନ୍ତି। ସିଏ ପରା ଜୀବନ୍ତ ଦେବତା। ସାତ ଜନ୍ମ ନେଲେ ବି ଆମେ ତାଙ୍କ ଋଣ ଶୁଝି ପାରିବା ନାହିଁ। କିନ୍ତୁ ସେହି ଚଳନ୍ତି ଦେବତାଙ୍କ ସେବା କ'ଣ ଆମେ ସଠିକ୍ ଭାବରେ କରିପାରୁଛେ? ଏମିତି କିଛି ସାମାଜିକ କାହାଣୀକୁ ନେଇ ତରଙ୍ଗରେ ତିଆରି ହୋଇଛି ସିନେମା। ଦେଖନ୍ତୁ ଏ ଷ୍ଟୋରିରେ ରକ୍ତ ସମ୍ପର୍କ।
ହାଇ ଜେଜେ, how are you?
ଆରେ ହାଉ କ'ଣ କହୁଛୁ ରେ? ଏତେ ଆରେ ନମସ୍କାର କର, ଦଣ୍ଡବତ କର। ଆରେ ବଡ଼ମାନଙ୍କ ପାଖରୁ ଆଶୀର୍ବାଦ ନେଲେ ଭଲ, ବୁଝିଲୁ?
ବଡ଼ ପୁଅଙ୍କ ଘରେ ରହିଲେ ବାପା। ଦହିବରା ବିକ୍ରି କରି ପୁଅମାନଙ୍କୁ ବହୁ କଷ୍ଟରେ ବଡ଼ ମଣିଷ କରିଛନ୍ତି। ଆଉ ଏବେ ବାପା ସହରରେ ରହି ଆରାମ କରିବେ।
ବାପା, ସେ ଇଂଲିଶ ମିଡିୟମରେ ପାଠ ପଢୁଛି ତ ସେସବୁ କରିବାର ତାର ଅଭ୍ୟାସ ନାହିଁ।
ବଡ଼ ପୁଅ ସହ ଘରକୁ ଆସିଲେ।
ଆରେ ସେ ଯୋଉଠି ବି ପଢୁ, ସଂସ୍କାର ତ ସ୍କୁଲରେ ଶିଖାଯାଏନି ନା, ଘରେ ବାପା ମାଙ୍କ ପାଖରୁ ଶିଖାଯାଏ, ବୁଝିଲୁ?
ସହରରେ ବଢ଼ିଥିବା ନାତୁଣୀକୁ ଶିଖାଇଲେ ସଂସ୍କାର, କିନ୍ତୁ ବଡ଼ ବୋହୂଙ୍କୁ ତାହା ଭଲ ଲାଗିଲା ନାହିଁ।
ଖୁସି, ଯା ଜେଜେବାପାଙ୍କୁ ମୁଣ୍ଡିଆ ମାର।
ଆରେ ନା ନା ଥାଉ। ଆରେ ମୁଁ କ'ଣ ମୋ କଥା କହୁଛି ରେ ମା? ମୁଁ କହୁଛି ଘରକୁ ଯିଏ ଆସିବ ତାକୁ ସେ ମୁଣ୍ଡିଆ ନ ମାରେ କାହାକୁ ସେ କହିବ? କହିବ ସଣ୍ଟଣା ଶିଖେଇ ନାହାନ୍ତି ପିଲାଟାକୁ। କିଏ ବାପ ମା ତମକୁ ଦୋଷ ଦବ।
ବଡ଼ ସ୍କୁଲରେ ନାତୁଣୀ ପଢୁଛି ତ ନମସ୍କାର କରିବା ଶିଖିନାହିଁ।
ଆରେ ଏ କମଳା ବାବାରେ, ତୁ ଯାଇ ଶୋଇନୁ?
ହଁ
ଆରେ ଯା ଶୋଇପଡ଼ିବୁ ଯା, ରାତି ଆସି କେତେ ହେଲାଣି, କେତେ ଖଟୁଛୁ ରେ।
ରାତି ଅଧ ଯାଏଁ ପୁଅ କାମ କରିବା ଦେଖି ବାପ ମନ କ'ଣ ସହିପାରୁଛି?
ଯା ଯା, ତୋର ତ ପୁଣି ଗୋଟେ ଜୀବନ ଅଛି ନା ନାଇଁ? ହାଁ,
ରାତି ରାତି ବସି ପୁଅ କାମ କରିବ ଆଉ ବାପା ଆରାମରେ ଶୋଇବ, ଏଇ କଥା ଜଗବନ୍ଧୁଙ୍କୁ ଭଲ ଲାଗୁନାହିଁ।
ବାପା, ଏଟା କୋଟି କୋଟି ଟଙ୍କାର ପ୍ରୋଜେକ୍ଟ। ତମ ଭଳି ଦହିବରା ବେପାର ନୁହେଁ ଯେ ସକାଳେ ଯାଇ ସନ୍ଧ୍ୟାରେ ଫେରିଆସିବ।
ବାପର ପୁଅ ପ୍ରତି ଥିବା ଭଲ ପାଇବାକୁ କିନ୍ତୁ ପୁଅ ଦେଖିପାରୁନି।
କ'ଣ କହିଲୁ? ହାଁ, ନାଇଁ ନାଇଁ, କ'ଣ କହିଲୁ ତୁ? ଦହିବରା? ଆରେ ସେ ଦହିବରା ବିକୁଥିବା ଲୋକଟାର ତ ପୁଣି ମାନ ଇଜ୍ଜତ ଅଛି ନା ନାଇଁ? ଆରେ କଟକ ବାଦାମବାଡ଼ି ବସଷ୍ଟାଣ୍ଡରେ ଓହ୍ଲେଇ ପଡ଼ି ଯଦି ଜଗୁ ଦହିବରା ନାଁ କହିବୁ, ତତେ ଲୋକ ଆଣି ଘର ଦୁଆର ମୁହଁରେ ଛାଡ଼ିଦେବେ, ବୁଝିଲୁ? ଏ ମା, କୁଆଡ଼େ ଯାଉଛୁ?
ହଁ, ଆକ୍ଚୁଆଲି ହଁ, ମୋର କ୍ଲାସ୍ ଅଛି ନା, ତ ମୁଁ ସେଇଥିପାଇଁ ଟିକେ ବାହାରକୁ ଯାଉଛି।
ଓହୋ, ବ୍ୟସ୍ତରେ ଅଛୁ ନାଇଁ? ଡେରି ହେଲାଣି ବୋଧେ।
ହଁ, ଲେଟ୍ ହେଇଗଲାଣି।
ଆଜ
ରାତି ଅଧରେ ଘରର ଝିଅ ଯାଉଛି ବାହାରକୁ ପଢ଼ିବାକୁ, ଆଉ ବେଶ ପୋଷାକ ବି ଠିକ୍ ନାହିଁ।
ଏ ମା, ଏ ଗୋଟେ ପୁରା ପ୍ୟାଣ୍ଟ ଗୋଟେ ପିନ୍ଧିକି ଯାଉନୁ, ମଶା ଫସା ଖାଇଯିବେ।
ଯାହାକୁ ଦେଖି ବାପା କିଛି କହିଲେ ବଡ଼ବୋହୂ ତାଙ୍କୁ ନାପସନ୍ଦ କରୁଛନ୍ତି।
ଏଇଟା ଷ୍ଟାଇଲ ବାପା।
ଟାଇଲି, ଏ ଖଣ୍ଡିଆ ମୁଣ୍ଡିଆ ପ୍ୟାଣ୍ଟ ପିନ୍ଧିକି ଯିବ, କହୁଛୁ ଟାଇଲି। ଏ ମା, ଏ ଝିଅ ବଡ଼ ହେଲାଣି, ସେ କୁଆଡ଼େ ଯାଉଛି କ'ଣ କରୁଛି ସେସବୁ ହିସାବ ତତେ ରଖିବାକୁ ପଡ଼ିବ।
ପୁଣି କେବେ ଜଗବନ୍ଧୁ ମଡର୍ଣ୍ଣ ହେବାକୁ ଚେଷ୍ଟା କରୁଛନ୍ତି।
ଆଲେକ୍ସା, କଲ୍ ରାମ।
ସାଙ୍ଗ ରୁଦ୍ରଙ୍କ ସହ ଫୋନ୍ କଲ୍ରେ କଥା ହେବାକୁ ଚାହୁଁଛନ୍ତି, ଆଉ ଆଲେକ୍ସାକୁ ବାରମ୍ବାର କହୁଛନ୍ତି କଲ୍ କରିବା ପାଇଁ।
ହ୍ୟାଲୋ, ଆରେ ଆଲେକ୍ସା, ଆରେ ରାମକୁ କଲ୍ କର। Alexa, call Ram sir. ଆରେ ହ୍ୟାଲୋ ହ୍ୟାଲୋ, ଆଲେକ୍ସା, କଲ୍ ରାମ। କ'ଣ କହିଲୁ?
ଏସବୁ ଦେଖି ପୁଅ ପୁରା ରାଗି ଯାଉଛନ୍ତି।
ରୁଦ୍ର? ଭାଇ ନାଁ ଧରିକି ଡାକୁଛୁ?
ଯେଉଁ ବାପା ଦିନେ ବଡ଼ ପୁଅର ସବୁ ଖୁସିକୁ ପୂରା କରିବାକୁ ଅନେକ
ହ୍ୟାଲୋ, ଗୋଟେ ବାପା।
ଆପଣ ଇଏ କ'ଣ କରୁଛନ୍ତି?
କଷ୍ଟ ସହିଥିଲେ, ଆଜି ସେ ପୁଅ ବାପାଙ୍କୁ ଅନେକ କଥା କହୁଛି।
Sorry sir, my dad dialed the call by mistake.
ଏସବୁ ଶୁଣି ବାପର ମନ ଦୁଃଖ ହେଇଯାଉଛି।
I am extremely sorry sir. ଆପଣ ଆଲେକ୍ସା ସାଙ୍ଗରେ କାହିଁ ଲାଗୁଥିଲେ?
ଓହୋ ଓ,
କ'ଣ ପାଇଁ?
ଆରେ ତୋ ବୋଉ ପାଖକୁ ଟିକେ ଫୋନ୍ ଲଗାଉଥିଲି, ସିଏ ତାକୁ ଇଏ
କାଇଁ ଆପଣଙ୍କ ପାଖରେ ଫୋନ୍ ନାହିଁ?
ଅଛି, ଆରେ କାମ ଦଉନି, ଚାର୍ଜ ରହୁନି। ବୋହୂକୁ କହିଲି ଟିକେ ଏଇଟା ଇଏ ଚାର୍ଜ କରିଦେ ବୋଲି, ସେ ସବୁ କଥା ଶୁଣିଲା, ହେଲେ କିଛି କଲା ନାହିଁ।
ଆରେ ବାପା, ଆପଣ 2 ଦିନ ବୋଉ ସାଙ୍ଗରେ କଥା ନହେଲେ କ'ଣ ରହିପାରିବେନି?
ବାପାମାନେ ବୁଢ଼ାବୁଢ଼ୀ ହୋଇଗଲା ପରେ ପୁଅମାନେ ସେମାନଙ୍କ ସହ କେମିତି ବ୍ୟବହାର କରନ୍ତି, ତାକୁ କିଭଳି ନିଜର ବୋଝ ଭାବନ୍ତି, ତାକୁ ନେଇ ସିନେମା
ନିହାତି ଦରକାର। ବୁଝନ୍ତୁ ବାପା ଟିକେ,
ସେ ଯଦି ରହିପାରିଥାନ୍ତେ ନା, ତାହେଲେ ନ ଜାଣିଥିବା ଜିନିଷରେ ଏମିତି ହାତ ମାରି ନଥାନ୍ତେ।
ରକ୍ତ ସମ୍ପର୍କ। ଯେଉଁ ସମ୍ପର୍କ ଦିନେ ସବୁଠୁ ବଡ଼ ଥିଲା, ଆଜି ତାହା ତାଙ୍କୁ ଲାଗୁଛି ବୋଝ।
ବୁଝାଅ ଟିକେ। ବାପା, ଆପଣ ଇଏ କ'ଣ କଲେ? ଆପଣ ଆପଣଙ୍କ ବୟସ ହିସାବରେ କାମ କରନ୍ତୁ। ଏମିତି ଛୋଟ ଛୁଆ ଭଳି କାହିଁ କରୁଛନ୍ତି? କ'ଣ କଲେ ଏବେ ଭଗବାନ, ଇଏ କ'ଣ କଲେ?
ଆରେ ମୁଁ ଜାଣିନଥିଲି, ପେପରଟା ଆଣୁଥିଲି ତ।
3 ମାସର ପ୍ରୋଜେକ୍ଟ ମୋର ଗଲା।